ତ ବାସ୍, ସମୟ ହେଇଗଲାଣି ରାତି 9:30। ଆଉ ଏବେ ମୁଁ ଟିକେ ରେଡ଼ି ହେଇଯାଇଛି, କାହିଁକିନା ସାର୍ ବହୁତ ହିଁ ବାଧ୍ୟ କରୁଛନ୍ତି ଯିବା ଲାଗି ବାହାରକୁ ଖାଇବା ଲାଗି। ଆଉ ମୋତେ କିନ୍ତୁ ଆସିଲାଣି ପ୍ରବଳ ନିଦ, କାହିଁକି ଜଣା ନାହିଁ, ପ୍ରବଳ ନିଦ ଲାଗିଲାଣି। ବିଲକୁଲ ବି ଇଚ୍ଛା ନଥିଲା ଆଜି ଯିବା ଲାଗି, ହେଲେ ବି ବହୁତ ହିଁ ଫୋର୍ସ କରୁଛନ୍ତି, ନାଇଁ ଚାଲ ଯିବା ବାହାରକୁ ଖାଇକି ଆସିବା। ତ ବାସ୍ ସେଥିଲାଗି ଆମେ ଏବେ ବାହାରିଲୁ, ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଯିବା ଲାଗି। କ'ଣ ଲଗେଇଥାନ୍ତୁ? ଲିପ୍ ବାମ୍ କେଉଁଠି ଲଗାନ୍ତି ସେଇଟା? ହଁ, ଓଠରେ। ତ ଚାଲନ୍ତୁ ଯିବା। ହେଲେ କାହିଁକି କେଜାଣି ଆଜି ବିଲକୁଲ ବି ଇଚ୍ଛା ନାହିଁ। ଆଉ ଯେଉଁଦିନ ମୋର ଇଚ୍ଛା ଥାଏ ନା, ସେ ଲିପଷ୍ଟିକ୍ ନାହିଁ। ମାମା ଲିପଷ୍ଟିକ୍ ଲଗେଇଛି କି? ଓକେ, ବାର୍ଥଡେରେ ଲଗାନ୍ତି। ତ ଯେଉଁଦିନ ମୋର ଇଚ୍ଛା ଥାଏ ନା ଯିବା ଲାଗି, ସେଦିନ ତାଙ୍କର କିଛି କାମ ଥାଏ। ଆଉ ଯେଉଁଦିନ ମୋର ଇଚ୍ଛା ହିଁ ନଥାଏ, ସେଇଦିନ ସେ ବହୁତ ହିଁ ଫୋର୍ସ କରନ୍ତି, ନାଇଁ ଚାଲ। ମୁଁ କହୁଛି ନାଇଁ, କିଛି ଖାଇବା ନେଇ ଆସ ଘରକୁ, ବସିକି ଖାଇଦେବା। ନାଇଁ, ତାଙ୍କର ଏକା ଯଦି ନାଇଁ ଚାଲ ଯିବା କୁଆଡ଼େ ବାହାରେ ଖାଇକି ଆସିବା। ଆଉ ଏବେ ନା ଆସି ଏତେ ଲେଟ୍ ହେଇଗଲାଣି, ଘରକୁ ଆସୁ ଆସୁ ଖାଇ ପିଇକି ପକ୍କା ହେଇଯିବ 11ଟା। ଦେଖାଯାଉ କ'ଣ ହେଉଛି। ଏଠି ଦେଖନ୍ତୁ ମାମା କେମିତି ତାର ନିଜେ ନିଜେ ଲିପ୍ ବାମ୍ ଲଗାଉଛି। ମାମା, ସେତିକି ବେଶୀ ଲଗାନି ଏଗୁଡ଼ା।
ମୁଁ ଦେଇଦେବି।
ଦେଇଦେ ନିଜେ। ଦେଖି ଦେଖି ଦେଖି, ଉଠୁ ଏଇଠିକା ଦେଖି, ଏଇଠି ମତେ ଅନା ଆ।
ହାତ ଦି।
ଏରେ ରହ, ଆ ମାମା, ଅସନା ଦେଖାଯାଉଛି।
ବାବା।
ଦେଖି ମୋ ଏଇଟା କିଏ ଅଛି?
ଚାଲ।
ଚାଲ, ସାର୍ ଆସିକି ପହଞ୍ଚିଗଲେ। ବାସ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ଲକ୍ଷ୍ୟସ୍ଥଳରେ, ମାନେ ହୋଟେଲରେ ଆସି ପହଞ୍ଚିଗଲୁ। ଆଉ ଆମେ ଆସିକି ବସି ବି ଗଲୁଣି। ଆଜି ଆମକୁ ଲାଗୁନଥିଲା ସିଟ୍ ମିଳିବ ବୋଲି। ତ ଦେଖୁଥିବେ କେତେ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼। ଆଉ ବାହାରୁ ବି ଲୋକ ଆସୁଛନ୍ତି, ଆହୁରି ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଫାଇନାଲି ଆମକୁ ଗୋଟେ ଯାହା ହଉ ସିଟ୍ ମିଳିଗଲା। ଆମେ ବସି ଯାଇଥିଲୁ ଖାଇବା ଲାଗି। ଆଉ ସର୍ବପ୍ରଥମେ ସାର୍ ମଗାଇଥିଲେ ମସଲା ପାମ୍ପଡ଼। ତ ସେ ଏଠିକି ପ୍ରାୟ ଟାଇମ୍ ଆସନ୍ତି ନା, ତ ସେ ଜାଣିଛନ୍ତି ଏଇଟା ଏଠି ଭଲ ଲାଗେ। ଆଉ ଖାଇଲୁ, କିନ୍ତୁ ସତରେ ବହୁତ ହିଁ ଟେଷ୍ଟି ଥିଲା ମସଲା ପାମ୍ପଡ଼। ଆଉ ଖାଇସାରିଲା ପରେ ତାପରେ ହେଲା ଖାଇବା, ଯାହା ଯେମିତି ଖାଇବା କଥା ତ ମଗେଇଲୁ। ଆଉ ତାପରେ ଖାଇ ପିଇ ଦେଇକି ଆମେ ବାହାରିଲୁ ଆସିବା ଲାଗି। ବହୁତ ହିଁ ଭିଡ଼ ଥିଲା, କିନ୍ତୁ ବହୁତ ହିଁ ଭିଡ଼ ଥିଲା। ଆଉ ଏବେ ଦେଖନ୍ତୁ, ଏପଟରେ ନା ସବୁ ଏଇ ବସ୍ ବି ଠିଆ ହେଇଛି, ମାନେ ବସ୍ରୁ ସେଇଠୁ ବି ଲୋକ ଓହ୍ଲେଇକି ଆସୁଛନ୍ତି ଖାଇବା ଲାଗି। ଦୁଇ ଦୁଇଟା ବସ୍ ସେଇଠି ଠିଆ ହେଇଛି। ଆଉ ଆସିକି ପହଞ୍ଚିଗଲୁ ଘରେ, ପୁରା ପେଟ ଫୁଲ୍ ଖାଇଦେଲୁ, ଖାଇଦେଇକି ପଳେଇ ଆସିଲୁ। ଆଉ ଯେଉଁ ଆସିଲା ବେଳକୁ ନା ଯେଉଁ ଏତେ ମସ୍ତ ଲାଗୁଥିଲା ନା, ପୁରା ପବନ ଦେଉଛି, ବହୁତ ହିଁ ବଢ଼ିଆ ଲାଗୁଥିଲା। ଏବେ ଆସି ସମୟ ହେଇଗଲାଣି ରାତି 11ଟା। ତ ଆଜି ସେଇ ଯେଉଁ ନେଇଥିଲେ ଯେଉଁ ଅ ଆ ହୋଟେଲ, ହେ ଭାଇ କି ଭିଡ଼ ଆଜି, ନାହିଁ ନଥିବା ଭିଡ଼, ପ୍ରବଳ ଭିଡ଼। ମୁଁ ତ ସେଇଠିକି ଫାର୍ଷ୍ଟ ଟାଇମ୍ ଗଲି, କିନ୍ତୁ ସାର୍ ତାଙ୍କର ପୁରୁଣା କଷ୍ଟମର୍, ସେ ବହୁତ ଥର ଯାଇଛନ୍ତି ସେଠିକି ଖାଇବାକୁ। ତାଙ୍କୁ ସ୍ପେଶାଲି ସେଠିକାର ଖାଇବା ପସନ୍ଦ ଆସେ। ଆଉ ମୁଁ ବି ଖାଇଲି, ବହୁତ ହିଁ ଭଲ ଖାଇବା, ପୁରା ହାଇଫାଇ ରେଷ୍ଟୁରାଣ୍ଟ ଭଳିଆ ଯଦି ବା ନୁହଁ, ପୁରା ଢ଼ାବା ଷ୍ଟାଇଲ୍ର ବହୁତ ହିଁ ଭଲ ଖାଇବା ଥିଲା। ସବୁ ପ୍ରକାର ଜିନିଷ ବି ମିଳୁଥିଲା, ମାନେ ବିରିୟାନୀଠୁ ଆରମ୍ଭ କରିକି ବହୁତ ସାରା ଖାଇବା। ଆମେ କ'ଣ ଗୋଟେ ମଗେଇଥିଲୁ, ଚିକେନ୍ ମୋଗଲାଇ ଆଉ ହେଉଛି ନାନ୍ ହିଁ ମଗେଇଥିଲୁ, ବେଶୀ କିଛି ବି ମଗେଇ ନଥିଲୁ। ଆଉ ଗୋଟେ ମସଲା ପାମ୍ପଡ଼, କୋଲ୍ଡ଼ ଡ୍ରିଙ୍କସ୍, ବାସ୍ ଏଇଆ ହିଁ ଆମେ ମଗେଇଥିଲୁ ଖାଇବା ଲାଗି। ଆଉ ଟେଷ୍ଟ ବହୁତ ହିଁ ମସ୍ତ ଥିଲା ଖାଇବାର। ତ ମୋର ତ ମନ ଖୁସି ହେଇଗଲା। ସାର୍ ପଚାରୁଥିଲେ ଖାଇବା ଭଲ ହେଇଛି ନା ନାଇଁ, ମୁଁ କହିଲି ହଁ, ବହୁତ ହିଁ ବଢ଼ିଆ। ତ କହିଲେ ନାଇଁ, ଏଠିକାର ଖାଇବା ମୋର ପସନ୍ଦ। ତ ସେ ତାଙ୍କ ହିସାବରେ ଆଜି ନେଇକି ଯାଇଥିଲେ ସେଠିକି। ଆଉ କ'ଣ, ବହୁତ ହିଁ ଭିଡ଼ ଥିଲା, କିନ୍ତୁ ଭଲ ଲାଗିଲା, ଖାଇ ପିଇ ଦେଇକି ଆସିଲୁ। ମୋତେ ଯେଉଁ ନିଦ ଏତେ ଜୋରସେ ଲାଗୁଥିଲା, ନିଦ କୁଆଡ଼େ ଗାୟବ ହେଇଗଲାଣି। ତ ଆସିକି ରାତି 11 ହେଇଗଲାଣି। ମୁଁ ବାସ୍ ଏଠି ଟିକେ ଆସିକି ବସିଯାଇଛି। ତ ଆଉ ଟିକେ ସମୟ ବସିବା ପରେ, 5-10 ମିନିଟ୍ ବସିବା ପରେ, ତାପରେ ଯାଇକି ମୁଁ ଟିକେ ଫ୍ରେଶ୍ ହେବି, ତାପରେ ଯାଇକି ଶୋଇବା ହେବ। ଆଉ ଆଜି ତ କିଛି କାମ ନାହିଁ, ମାନେ ଆଉ କିଛି ବାସନ ଫାସନ ବି କିଛି ପଡ଼ିନି। ବାସ୍ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ବନେଇଥିଲି, ତ ସେଇ କ'ଣ ଗୋଟେ ଦୁଇଟା ବାସନ ଅଛି, ତ ସେଇଟା ହିଁ ହେଲା ଟିକେ ମଜା ଧୁଆ କରିବା, ଆଉ କିଛି ବି କାମ ନାହିଁ। ବାସ୍ ତାପରେ ଶୋଇପଡ଼ିବି, ଏହା ହେଉଛି କଥା।
ମାମା, କ'ଣ ହେଇଛି? ଆଉ ତୁ ଏଠି କ'ଣ କହୁଛୁ? ଆସେ, ବାହାରିକି ଆସେ। ସେଇଠି ବସିକି ସେପଟ ବାଥରୁମ୍ରେ ଅଛନ୍ତି ଅବିନାଶ, ତ କ'ଣ ତାଙ୍କ ସହିତ ଗପର ଗପର ଚଲେଇଛି। କ'ଣ କହୁଛୁ? ସେ ଝରକା ବନ୍ଦ କର, ଝରକା ବନ୍ଦ କରିକି ଏସିଟା ଲଗେଇଦେ, ତାପରେ ଚାଲ, ମୁଁ ତ ଡ୍ରେସ୍ ଚେଞ୍ଜ କରେଇଦେବି। ବ୍ରସ୍ କରିବୁନି କି? ବ୍ରସ୍ କରିବୁନି? ଚାଲ। ବାସ୍, ଫ୍ରେଶ୍ ଫ୍ରେଶ୍ ହେଇଗଲି ଆଉ ସବୁ କାମ ବି ସରିଗଲା। ତ ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ। ମାମା, ବାଏ ବାଏ କରିଦିଅ।
Bye bye, good